ପୁଣି ସାଇବର ଠକେଇ। ହଜାର ନୁହେଁ କି 2000 ନୁହେଁ, ପୁରା 8 ଲକ୍ଷ ଟଙ୍କା ଲୁଟି ନେଲେ ସାଇବର ଲୁଟେରା। ଝିଅ ବାହାଘର ପାଇଁ କରିଥିଲେ ଫିକ୍ସଡ ଡିପୋଜିଟ୍, ହେଲେ ସାଇବର ଠକଙ୍କ ପ୍ରାଦୁର୍ଭାବରେ ଉଭା ହେଲା ଟଙ୍କା। ଅଭିଯୋଗକାରୀ ସାଇବର ଠକଙ୍କ ସମେତ ବ୍ୟାଙ୍କ ମ୍ୟାନେଜରଙ୍କ ନାମରେ ମଧ୍ୟ ଆଣିଲେ ସାଂଘାତିକ ଅଭିଯୋଗ। ସାଇବର ଠକକୁ ସାହାଯ୍ୟ କରିଛନ୍ତି କି ମାହାଳ ବ୍ୟାଙ୍କର ମ୍ୟାନେଜର? କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତ ନୂଆ ଶାସନ ଗ୍ରାମର ଅବସରପ୍ରାପ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀ ପ୍ରହ୍ଲାଦ ଦାସ ତାଙ୍କ ଗାଁ ନିକଟରେ ଥିବା ମାହାଳ ଷ୍ଟେଟ୍ ବ୍ୟାଙ୍କ ଶାଖାରେ 2018 ମସିହାରେ ଜାନୁଆରୀ ମାସ ଓ ମେ ମାସରେ କ୍ରମାଗତ ଭାବେ 5-5 ଲକ୍ଷ ଟଙ୍କାର ଦୁଇଟି 10 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ କରିଥିଲେ। ଏହି ବର୍ଷ ଜୁଲାଇ ମାସରେ କିଛି ସାଇବର ଠକ ପ୍ରହ୍ଲାଦଙ୍କୁ ଫୋନ କରି ଏକ ଓଟିପି କୋଡ୍ ମାଗିଥିଲେ। କୋଡ୍ ନଦେଲେ ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ହୋଲ୍ଡ କରିଦେବେ ବୋଲି ଧମକ ଦେଇଥିଲେ। ସେ କୋଡ୍ ଦେଇନଥିଲେ। ଘଟଣା ସମ୍ପର୍କରେ ପ୍ରହ୍ଲାଦ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ମ୍ୟାନେଜର କୌଣସି ପଦକ୍ଷେପ ନ ନେଇ କଥାକୁ ଖାମଖିଆଲି ଭାବରେ ଭାବି ନେଇଥିଲେ। କିନ୍ତୁ ଏହାର 4 ଦିନ ପରେ ପ୍ରହ୍ଲାଦଙ୍କୁ ଏକ ମ୍ୟାସେଜ ଆସିଥିଲା, ତାଙ୍କ ଫିକ୍ସଡ ଡିପୋଜିଟ୍ 10 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କା ଉଭେଇ ଯାଇଛି। 5-5 ଲକ୍ଷ ଲେଖାଏଁ ଦୁଇଟି ଫିକ୍ସଡ ଡିପୋଜିଟ୍ରୁ 4 ଲକ୍ଷ ଲେଖାଏଁ 8 ଲକ୍ଷ ଉଭେଇ ଯାଇଛି। ପ୍ରହ୍ଲାଦ ଚିନ୍ତିତ ହୋଇ ମାହାଳ ଷ୍ଟେଟ୍ ବ୍ୟାଙ୍କ ଶାଖା ମ୍ୟାନେଜରକୁ ପଚାରିବାରୁ ଫିକ୍ସଡ ଡିପୋଜିଟ୍ରୁ ଲୋନ୍ ନେବାରୁ ଟଙ୍କା କଟିଛି ବୋଲି ବ୍ୟାଙ୍କ ମ୍ୟାନେଜର କହିଥିଲେ। ଫିକ୍ସଡ ଡିପୋଜିଟ୍ରୁ ଲୋନ୍ ନେବା ଅସମ୍ଭବ, ଟଙ୍କା କଟିବା ମଧ୍ୟ ଅସମ୍ଭବ, ମିଛ। କିନ୍ତୁ ବ୍ୟାଙ୍କ ମ୍ୟାନେଜର କୌଣସି ସଠିକ୍ ତଥ୍ୟ ଦେଉନଥିବାରୁ ପ୍ରହ୍ଲାଦଙ୍କ ସାଇବର ଠକଙ୍କ ସମେତ ବ୍ୟାଙ୍କ ମ୍ୟାନେଜର ଆଶିଷ କୁମାର ସାହୁଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଛି। ଘଟଣା ସମ୍ପର୍କିତ ପ୍ରହ୍ଲାଦ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏହାକୁ ଗମ୍ଭୀରତା ସହକାରେ ନେଇ ତଦନ୍ତ ଜାରି ରଖିଛି। ସେପଟେ ନିଜ ଟଙ୍କା ଫେରସ୍ତ ପାଇ ପ୍ରହ୍ଲାଦ ଓ ତାଙ୍କ ପୁଅ ମାହାଳ ଷ୍ଟେଟ୍ ବ୍ୟାଙ୍କ ଶାଖା ସାମ୍ନାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଟଙ୍କା ନ ମିଳିଲେ ବ୍ୟାଙ୍କ ସାମ୍ନାରେ ହିଁ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ଅଭିଯୋଗକାରୀ ପ୍ରହ୍ଲାଦ ଦାସ।
କରିବୁ ଆଜ୍ଞା, ବାପାଙ୍କର ସମ୍ପୂର୍ଣ୍ଣ ଅର୍ଜିତ ପଇସା ରଖିଥିଲୁ ଫିକ୍ସ କରିକିରି। ବ୍ୟାଙ୍କ ମ୍ୟାନେଜର କହିଛନ୍ତି ଫିକ୍ସରେ କେହି ହାତ ମାରିପାରିବେନି, ଫିକ୍ସରେ ଫ୍ରଡ୍ ହେବନି। ଆମ ଫିକ୍ସ ଡିପୋଜିଟ୍ରୁ 8 ଲକ୍ଷ କେମିତି ଗଲା? ଆପଣମାନେ କୁହନ୍ତୁ ଆଜ୍ଞା, ମୋତେ ନ୍ୟାୟ ଦରକାର। ଆମେ ମଧ୍ୟବିତ୍ତ ପରିବାରର ଆଜ୍ଞା, ମୋତେ ନ୍ୟାୟ ଦରକାର।
ବଡ଼ ମ୍ୟାନେଜର ହାୟ ହାୟ! ଆପଣ ଗରିବ ଲୋକଙ୍କ ଟଙ୍କା ଶୋଷି ଖାଇଛନ୍ତି, ଆପଣ ଧର୍ମ ସହିବନି। ଆଶିଷ କୁମାର ସାହୁ ମ୍ୟାନେଜର ହାୟ ହାୟ! ଆଶିଷ କୁମାର ସାହୁ ମ୍ୟାନେଜର ହାୟ ହାୟ! ଆପଣ ଫିକ୍ସ ଡିପୋଜିଟ୍ ଟଙ୍କା ଖାଇଛନ୍ତି। ଆଶିଷ କୁମାର ସାହୁ ହାୟ ହାୟ! ଆପଣ ନ୍ୟାୟ ଦରକାର ଆମର। ହାତ ଯୋଡ଼ି କହୁଛୁ, ଆମର ନ୍ୟାୟ ଦରକାର। ଆଶିଷ କୁମାର ସାହୁ ହାୟ ହାୟ! ଫ୍ରଡ୍ ମ୍ୟାନେଜର ଆଶିଷ କୁମାର ସାହୁ ହାୟ ହାୟ!
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।